ଭେଜିଟେବୁଲ୍ ସାଲାଡ଼ ଯେତିକି ସହଜ ପ୍ରସ୍ତୁତ କରିବା, ସେତିକି ସ୍ୱାଦିଷ୍ଟ ମଧ୍ୟ, ହେଲ୍ଦି। ଜାଣିଥିବେ, ଏଥିରେ ଭିଟାମିନ୍ ଆଉ ମିନେରାଲ ଭରପୁର ମାତ୍ରାରେ ଥାଏ। ତେଣୁକରି ଏଇଟା ଗୋଟେ ହେଲ୍ଦି ସାଲାଡ଼। ଆମେମାନେ ଏଇ ସାଲାଡ଼ ଖାଇବା ନିହାତି ଆବଶ୍ୟକ। ପିଲାରୁ ବଡ଼ ଯାଏଁ ସମସ୍ତେ ଏଇଭଳି ପ୍ରସ୍ତୁତ କଲେ ନିଶ୍ଚୟ ଭଲ ପାଇବେ ସାଲାଡ଼ ଖାଇବା ପାଇଁ। ଆଉ ମୁଁ ଆଜି ସେଇଭଳି ଭେଜିଟେବୁଲ୍ ସାଲାଡ଼ ପ୍ରସ୍ତୁତ କରୁଛି। ଆଉ କିଭଳି ପ୍ରସ୍ତୁତ କରୁଛି, ଯାହାକି ଟେଷ୍ଟି ହେଉଛି ଆଉ ଖାଇବାକୁ ବି ସମସ୍ତେ ପସନ୍ଦ କରିବେ, ଦେଖିନେବା। ଅତି ସହଜ ଆଉ ସିମ୍ପଲ୍ ଏଇ ସାଲାଡ଼ଟି ପ୍ରସ୍ତୁତ କରିବା। ସେଥିଲାଗି ଗୋଟେ କାକୁଡ଼ି କାଟି ଦେଇଛି ଆଉ ଗୋଟେ ଗାଜର କାଟି ନେଉଛି, ପିଆଜ ମଧ୍ୟ କାଟି ଦେଉଛି। ଏଇ ସାଲାଡ଼ ପ୍ରସ୍ତୁତ କରିବାକୁ ଆମେ ପ୍ରସ୍ତୁତ କରି ଭାତରେ ଖାଇପାରିବା, ରୁଟିରେ ଖାଇପାରିବା, ଆଉ ମଧ୍ୟ ଆମେ ଖାଲିରେ ବି ଏଇ ସାଲାଡ଼ ଖାଇବା। ଏଥିପାଇଁ କ୍ୟାପ୍ସିକମ୍ ଦେଖନ୍ତୁ ଫାଳେ ନେଉଛି, ସବୁର କ୍ୱାଣ୍ଟିଟି ସେମ୍ ରଖୁଛି, ଯାହାକି ଗ୍ରୀନ୍ ସାଲାଡ଼ଟା ସମସ୍ତଙ୍କର ପସନ୍ଦ ଆଉ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ୱେଟ୍ ଲସ୍ରେ ଇଏ ବି ହେଲ୍ପଫୁଲ୍। ଏଇଟା ଦେଖନ୍ତୁ, ଏଇଭଳି କ୍ୟାପ୍ସିକମ୍ ଫାଳେ କାଟି ନେଇଛି, ଗୋଟିଏ ସାଇଜ୍ର ସବୁ ଲମ୍ବା ଆକାରରେ ମୁଁ କାଟୁଛି। ତାପରେ ଗୋଟେ କଞ୍ଚା ଲଙ୍କା କାଟି ନେଉଛି, ଟମାଟୋ କାଟୁଛି, ଟମାଟୋ ଛୋଟ ଛୋଟ ଟମାଟୋ କାଟୁଛି। ବନ୍ଧାକୋବି, ଯାହାକି ପତ୍ରକୋବି, ଯାହା ସାଲାଡ଼ରେ ପକାଇଲେ ବହୁତ ଟେଷ୍ଟ ଆସେ, ଆଉ ସେଇଭଳି ପତ୍ରକୋବି ମୁଁ ଛୋଟ ଫାଳେ ନେଇଛି ଆଉ ତାକୁ କାଟି ନେଉଛି। ସେଇଭଳି ସାଇଜ୍ର, ଗୋଟିଏ ସାଇଜ୍ର ସବୁ କାଟି ଦେଉଛି। ତାପରେ କଞ୍ଚା ଲଙ୍କା ଗୋଟେ କାଟୁଛି। ଚାହିଁଲେ ଆପଣ ସ୍କିପ୍ କରିପାରନ୍ତି ଯଦି ଲଙ୍କା ଖାଉନଥିବେ। ସବୁକୁ ଏକାଠି ଗୋଟେ ଜାଗାରେ ଦେଇଦେଉଛି। ଏ ସାଲାଡ଼ ଆମେ ଅତି ସହଜରେ ମାତ୍ର 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ସିମ୍ପଲ୍, ଅତି ଇଜି ୱେରେ ଆମେ ପ୍ରସ୍ତୁତ କରୁଛେ। ଏଥିରେ ଫାଳେ ଲେମ୍ବୁ ମୁଁ ଚୁପୁଡ଼ି ଦେଉଛି। ଦେଖନ୍ତୁ, ଲେମ୍ବୁ ରସ ବା ଲେମନ୍ ଜୁସ୍ ଆମେ ଦେଇ ଦେଉଛେ, ଫାଳେ ଦେଉଛି। ଏଇଟା ନିହାତି ଦେବେ, ଯାହାକି ଟେଷ୍ଟ ବହୁତ ଭଲ ଆସିବ ଲେମନ୍ ଜୁସ୍ରେ। ଏବେ ଦେଉଛି ଚାଟ୍ ମସଲା, କାରଣ ମୁଁ କହିଛି ୟାକୁ ଟିକେ ଚଟପଟି କରିବା ଆଉ ଟେଷ୍ଟ କରିବା, ଯେମିତିକି ସମସ୍ତେ ପସନ୍ଦ କରିବେ। ଯେଉଁମାନେ ସାଲାଡ଼ ଖାଉନଥିବେ, ସେମାନେ ମଧ୍ୟ ଏଇ ସାଲାଡ଼ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି, ଆଉ କିଛି ବି ଦେଉନି। ଅତି ସିମ୍ପଲ୍ ୱେରେ ଆକୁ ଆମେ ଏମିତି ପ୍ରସ୍ତୁତ କରିବା। ଲାଷ୍ଟକୁ ଧନିଆ ପତ୍ର, ଯେଉଁଟାକି ମେନ୍ ଆର ଫ୍ଲେଭର ପାଇଁ, ଟେଷ୍ଟ ପାଇଁ ଦେଇଦେଉଛି। ଏଇଭଳି ମୁଁ ଟସ୍ କରିନେଉଛି, ତାପରେ କିଛି ପ୍ଲେଟିଂ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏଇଭଳି ଚାଟ୍ ସାଲାଡ଼ ପ୍ରସ୍ତୁତ କରନ୍ତୁ, ଚଟପଟି ସାଲାଡ଼ ପ୍ରସ୍ତୁତ କରନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।